ନୂଆପଡ଼ା ଜିଲ୍ଲା ପାଟଦରା ସଂରକ୍ଷିତ ଜଙ୍ଗଲରେ ମାଓ କ୍ୟାମ୍ପ ଧ୍ୱଂସ। ଏହା ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ମାଓବାଦୀ ଓ ଯବାନଙ୍କ ମଧ୍ୟରେ ପ୍ରାୟ ଘଣ୍ଟାଏ ଧରି ହୋଇଥିଲା ଗୁଳି ବିନିମୟ। ଯବାନଙ୍କ ପାଲଟା ଆକ୍ରମଣରେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିଲେ ଲାଲ ବାହିନୀ। ଗୁଇନ୍ଦା ବିଭାଗର ସୂଚନା ପରେ କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। ଅପରେସନରେ ସାମିଲ ଥିଲେ ସିଆରପିଏଫ୍, ଏସ୍ଓଜି ଓ ଡିଭିଏଫ୍ ଯବାନ। ପୋଲିସ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ ଏବେ ବି କମ୍ବିଂ ଅପରେସନ ଜାରି ରହିଥିବା କହିଛନ୍ତି ନୂଆପଡ଼ା ଏସ୍ପି ପ୍ରତ୍ୟୁଷ ଦିବାକର।
ଆମର ଟିମ୍ ଉପରେ, ଏସଓଜି ଟିମ୍ ଉପରେ जो କୋମ୍ବିଂ ଅପରେସନ କରୁଥିଲା, ତା ଉପରେ ନକ୍ସଲ ମାନେ ପୁନଃ ଫାୟାର କଲେ। ଆଉ ଆମର ଟିମ୍ ବି ରିଟାଲିଏଟ୍ ଫାୟାର କଲା। ଆଉ ସେମାନେ ନେକ୍ସଟ ଏହି ଏକ୍ସଚେଞ୍ଜ ଅଫ୍ ଫାୟାରରେ ବି ସେମାନେ ଏସ୍କେପ୍ କରିଗଲେ। ଆଉ ଆମର ଟିମ୍ କୋମ୍ବିଂ ଏରିଆ, मतलब पूरा ଏରିଆକୁ କୋମ୍ବ କରିକେ କିଛି ଜିନିଷ ଆମର ସିଜ୍ କରିଛି ଓଡ଼ିଶା ଛତିଶଗଡ଼ ବର୍ଡର ପାଖକୁ। जो ଟିମ୍ ବୁଲୁଛି, ସେଇଟା ତାଙ୍କର ମେନ୍ ଲିଡର जो ଅଛନ୍ତି, ସେ ମୁରଲି, ଜୟରାମ, ଗୁଡ୍ଡୁ ଇତ୍ୟାଦି ଅଛନ୍ତି। ଆଉ जो ଆମର ଇଣ୍ଟେଲିଜେନ୍ସ ହିସାବରେ ଯେତେ ଲୋକ ଥିଲେ,